ଖରାଦିନରେ ପଖାଳ ସହିତ ଆଳୁ ଭଜା ଯେମିତି ଭଲ ଲାଗେ, ଏମିତିଆ ଛତୁ ଆଳୁ ଭଜା କରିକି ଖାଆନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ। ଛାଡ଼ ଛାଡ଼ ହେଇକି ଆଳୁ ଭଜା ହେଇଥିବ ଆଉ ତା ସହିତ ଛତୁ ଭଜାଟି ବି ଏମିତି ଛାଡ଼ ଛାଡ଼ ହେବ। ଯାହାଦ୍ୱାରା ରହିଛି ଗୋଟେ ସିକ୍ରେଟ୍ ଟିପ୍ସ। ଆପଣଙ୍କର ଛତୁ ଯଦି ଏମିତି ଫୁଲ ଛତୁ କିଣିଥିବେ, ନରମ ହେଇଯାଉଥିବ ଭାଜିଲା ବେଳେ, କେମିତି ଛାଡ଼ ଛାଡ଼ ହେବ ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ଦେଖନ୍ତୁ, ଫୁଲ ଛତୁ ଯେଉଁଟାକି କଅଁଳିଆ ଫୁଲ ଛତୁ ମୁଁ ଘରୁ ନେଇ ଆସିଛି। ଆଉ ଆପଣଙ୍କୁ ଟିକେ ନରମ ଦେଖାଯାଉଥିବ, କାରଣ ଗୋଟେ ରାତି ଇଏ ବାହାରେ ଥିଲା ବସ୍ରେ ଆସିଲା ବେଳେ। ଏବେ ମୁଁ ତାକୁ ଦେଖନ୍ତୁ ଏମିତି ତଳ ଆଡ଼ୁ ଏକୁ ପରିଷ୍କାର କରିଦେଉଛି। ପରିଷ୍କାର କରିସାରିଲା ପରେ ତାପରେ ତାକୁ ଆମେ କ'ଣ କରିବା ନା କାଟିବା। ଆଉ କାଟିବେ ପୁରା ଛୋଟ ଛୋଟ କରି କାଟିବେନି, ଟିକେ ମଧ୍ୟ ଆକାର ରଖିବେ, ଟିକେ ବଡ଼ ବଡ଼ ଦେଖନ୍ତୁ ଏମିତିଆ ରଖିବେ। ଆଉ ତାକୁ କାଟିକି ହଳଦୀ ପାଣିରେ ପକାଇବେ। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନରେ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ବହୁତ ସାରା ଛତୁର ରେସିପି ଅଛି। ଆମ୍ବ ଦେଇକି ଛତୁ ବେସର ତାର ବି ରେସିପି ଅଛି, ମୁଁ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଦେଖିବା ଆଜିର ଏଇ ଛତୁ ଆଳୁ ଭଜାଟି। ତ ଏବେ ଦେଖନ୍ତୁ, ଛତୁ ଗୁଡ଼ିକ ଏମିତି କାଟି ଦେଉଛି ପରିଷ୍କାର କରିକି। ତାପରେ ଏଇଭଳିଆ ମଝିରୁ ଦିଫାଳ କରିକି ଏଇଭଳିଆ ଦେଖନ୍ତୁ, ଟିକେ ବଡ଼ ବଡ଼ ଖଣ୍ଡ ରଖିବେ, ଯେଉଁଟାକି ଭଜା କଲାବେଳକୁ ନରମିକି ପୁରା ମିଶି ନଯିବ, ଏମିତି ବଡ଼ ବଡ଼ ରହିବ। ତ ଦେଖନ୍ତୁ, ଇଏ ତ ହେଇଗଲା ଛତୁ ଆମର କଟା। ତା ସହିତ ଏବେ ଦେଖନ୍ତୁ ଆମେ କାଟିବା ପିଆଜ। ପିଆଜ ଏମିତି ଗୋଟେ ବଡ଼ ଖଣ୍ଡ ପିଆଜ ନେଇଛି। ଆଉ ଦେଖନ୍ତୁ, ଗୋଟେ ମସଲା ପାଇଁ ଆମେ ନେବା ଲଙ୍କା, ତା ଦେହରେ କିଛିଟା ରସୁଣ, ଆଉ ତାପରେ ତା ଦେହରେ କିଛିଟା ଆମେ ଦେଇଦେବା ଧଣିଆ ପତ୍ର। ତାକୁ ଆମେ ଛେଚିଦେବା। ଏଇ ଛେଚା ମସଲାଟି ହିଁ ପୁରା ଟେଷ୍ଟ ଦ୍ୱିଗୁଣ କରିଦେବ ଆପଣଙ୍କର ଏଇ ଭଜାର। ଆଉ ଦେଖନ୍ତୁ, ଏମିତି ଗୋଟେ ବଡ଼ ଖଣ୍ଡେ ଆଳୁ ନେଇଛି। ଆପଣ ଯେତିକି ଆଳୁ ଆପଣଙ୍କର ଛତୁର ପରିମାଣ ଅନୁସାରେ ଆଳୁ କମ୍ ବେଶୀ କରିପାରିବେ। ଆଳୁକୁ ଏମିତି ପତଳା ପତଳା କାଟିଦେଲି। କଡ଼େଇରେ ପ୍ରଥମେ ଆମେ ସୋରିଷ ଦେବା, ତେଲ ଦେବା। ଏଇ ସୋରିଷ ତେଲରେ ହିଁ ଏଇ ଭଜାଟି କରିବେ, ବଢ଼ିଆ ଲାଗିବ। ସୋରିଷ ତେଲ ଦେଇକି ଆମେ ଆଳୁକୁ ଲୁଣ ହଳଦୀ ଦେଇକି ଆମେ ତାକୁ ଭାଜିବା। ଆଗେ ଆପଣ ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଏମିତି ଭାଜିବେ। ଦେଖିବେ ଆଳୁ ଗୁଡ଼ିକ ଟିକେ ଟିକେ ଭାଜି ହେଇଗଲା ପରେ ଏମିତି ଦେଖନ୍ତୁ, ତାକୁ ଆମେ କାଢ଼ିଦେବା। ଆମର ମେନ୍ ହେଉଛି ଆଳୁକୁ ହାଲକା ଭାଜିଦେବା, ତାପରେ ଆମେ କାଢ଼ିଦେବା। ତାପରେ ଏବେ ସେଇ କଡ଼େଇରେ ଆମେ କ'ଣ କରିବା, ପୁଣି ଅଳ୍ପ ଟିକେ ସୋରିଷ ତେଲ, ମାନେ ହାଫ୍ ଚାମଚର ସୋରିଷ ତେଲ ଦେଇକି କଟା ହେଇଥିବା ଛତୁକୁ ଆପଣ ତେଲରେ ପକାଇବେ। ଆଉ ତେଲରେ ପକାଇକି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିବେ, ଯେମିତି ତା'ର ଏକ୍ସଟ୍ରା ପାଣି ଆମର ଚାଲିଯିବ। ତା ଦେହରେ ଏବେ ମୁଁ ଦେଖନ୍ତୁ ପକାଉଛି ସାମାନ୍ୟ ହଳଦୀ ଆଉ ଅଳ୍ପ ଟିକେ ଲୁଣ ପକାଉଛି। ଆଉ ଲୁଣ ପକାଇକି ଆମେ ହାଇ ଫ୍ଲେମ୍ରେ ଭାଜିବା, ଯେମିତିକି ତା'ର ଏକ୍ସଟ୍ରା ଯେଉଁ ମଏଶ୍ଚର୍ ଗୁଡ଼ିକ ଚାଲିଯିବ। ତ ଦେଖନ୍ତୁ, ଏମିତି ଭାଜିଲା ବେଳେ ଆପଣ ଲକ୍ଷ୍ୟ କରୁଥିବେ, ଆପଣଙ୍କର କଡ଼େଇରେ ଟିକେ ଟିକେ ଏମିତି ଛତୁ ଗୁଡ଼ିକ ଲାଗିଯାଏ ଆଉ ଛାଡ଼ ଛାଡ଼ ହୁଏନି। ସେଥିପାଇଁ ଆପଣ କ'ଣ କରିବେ, ଉପରେ ଏମିତି ଗୋଟେ ଚିମଟାର ଏମିତି ଆପଣ କର୍ଣ୍ଣଫ୍ଲୋର୍ ପକାଇଦେବେ। ଆଉ ବେଶୀ କର୍ଣ୍ଣଫ୍ଲୋର୍ ଜମା ପକାଇବେନି, ପୁଣି ନାଳୁଆ ନାଳୁଆ ହେଇଯିବ। ଆଉ ମୁଁ ଏମିତି ଅଳ୍ପ ଟିକେ ଛତୁରେ ପକାଇଛି ଗୋଟେ ଚିମଟା। ସେଇ ଅନୁସାରେ ଆପଣଙ୍କର ଛତୁର ପରିମାଣ ଅନୁସାରେ ଆପଣ କମ୍ ବେଶୀ କରିବେ, ଯେଉଁଟାକି ଆପଣ ଦେଖିକି କରିବେ। ବେଶୀ ଆପଣ ପକାଇବେନି, ବେଶୀ ପକାଇଲେ ପୁରା ନାଳୁଆ ହେଇଯିବ। ଦେଖନ୍ତୁ, ଛତୁଟି ପୁରା ଛାଡ଼ ଛାଡ଼ ହେଇକି ଭାଜି ହେଇଗଲା। ଛତୁ କାଢ଼ିଦେଲି। ଏବେ ସେଇ କଡ଼େଇରେ ଆମେ ପକାଇଦେବା ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ କଟା ପିଆଜ। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ଛେଚିକି ରଖିଥିବା ରସୁଣ, ଲଙ୍କା ଆଉ ଧଣିଆ ପତ୍ରର ମସଲାଟିକୁ ଉପରେ ପକାଇଦେବା। ଏମିତି ଆପଣ ହାଇ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଏଇ ଯେଉଁ ପିଆଜ ବି ଆପଣ ବେଶୀ ତାକୁ ନରମ କରିଦେବେନି। ପିଆଜ ଖାଇଲା ବେଳେ ଯେମିତି କଚ କଚ ରହେନି, ସେଇଭଳିଆ ରଖିବେ। ଅଳ୍ପ କଲର୍ ପାଇଁ ଉପରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ତ ଇଏ ହେଇଗଲା। ଆଉ ଉପରେ ଏବେ ଆମେ ଭାଜିକି ରଖିଥିବା ଆଗେ ଆଳୁକୁ ପକାଇବା। ଆଳୁ ହାଲକା ଭାଜି ହେଇଗଲା ପରେ ଦେଖିବା ଆଳୁ ପୁରା ଭଲ ଭାବରେ ସିଝି ହେଇଯାଇଛି। ତ ଭାଜିକି ରଖିଥିବା ଛତୁ ଗୁଡ଼ିକ ପକାଇକି ପୁରା ହାଇ ଫ୍ଲେମ୍ରେ ଆପଣ କ'ଣ କରିବେ, 1 ମିନିଟ୍ ପାଇଁ ଭାଜିଦେବେ, କାରଣ ଅଲରେଡ଼ି ଏସବୁ ଭଜା ଅଛି। ଆଉ ବେଶୀ ଭାଜିଲେ ଛତୁ ଗୁଡ଼ିକ ପୁରା ନରମ ହେଇକି ମିଶିଯିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଛାଡ଼ ଛାଡ଼ ହେଇକି ଆମର ଛତୁ ଆଳୁ ଭଜା ହେଇଗଲା, ଯେଉଁଟାକି ପଖାଳ ଭାତ ସହିତ ବହୁତ ଜମିଯିବ, କିମ୍ବା ଆପଣ ଭାତ ଡାଲିରେ ବି ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଉପରେ ଧଣିଆ ପତ୍ର ପକାଇଦେବେ ଆଉ ଏମିତି ଖାଇବେ। କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ମାଧ୍ୟମରେ ଦେଖୁଥିଲି ମୋ ପେଜ୍କୁ ନିହାତି ଫଲୋ କରିବେ। ଧନ୍ୟବାଦ।